ନୂତନ ବର୍ଷର ନୂତନ ସକାଳ ସମସ୍ତ ଆଶା ଭରସାକୁ ପୂରଣ କରୁ। ଦେଶ କରୋନା ମହାମାରୀରୁ ମୁକ୍ତି ଲାଭ କରୁ। ଆମମାନଙ୍କର ଅନ୍ନଦାତା ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ ହେଉ, ବେକାରୀ ସମସ୍ୟା ସମାଧାନ ହେଉ, ଏ ଦେଶର ମହିଳାମାନେ ସୁରକ୍ଷିତ ରୁହନ୍ତୁ, ଦେଶର ଅର୍ଥନୀତିର ଅଭିବୃଦ୍ଧି ହେଉ, ସମସ୍ତେ ଭଲରେ ରହନ୍ତୁ। ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଗଲା ଯେଉଁ ବର୍ଷକୁ ଆମେ ବିଦାୟ ଦେଇଛେ 2020, ସେ 2020 ଆମ ପାଇଁ ଏକ ଭିନ୍ନ ଦୃଷ୍ଟିରୁ ସ୍ମରଣୀୟ ବର୍ଷ ଥିଲା। କରୋନା ମହାମାରୀ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଥିଲା ଏବଂ ଏବେ ବି ସମ୍ପୂର୍ଣ୍ଣ ଭାବରେ ମଣିଷକୁ ସେ କରୋନା ମହାମାରୀରୁ ମୁକ୍ତି ମିଳିନାହିଁ ଏବଂ ସାରା ଜୀବନ ଆଉ ଜୀବିକା ଯେତେବେଳେ ଠପ୍ ହେଇଯାଇଛି 2020ରେ, 2021ରେ ଆମେ ଆଶା କରିବା ଆମର ଜୀବନ ଜୀବିକା ଦ୍ରୁତତର ଗତିରେ ଆଗକୁ ଯିବ ଏବଂ କରୋନାକୁ ବିଦାୟ ଦେବା ସହିତ, ସମ୍ପୂର୍ଣ୍ଣ ଭାବରେ ବିଦାୟ ଦେବା ସହିତ ପୁଣି ଥରେ ଲୋକମାନଙ୍କ ମୁହଁରେ, ସମସ୍ତଙ୍କ ମୁହଁରେ ଖୁସି ଆସିବ, ସୁଖ ସମୃଦ୍ଧିର ବାତାବରଣ ତିଆରି ହେବ, ରୋଜଗାର ପାଇଁ ରାସ୍ତା ଖୋଲିବ, ବିକାଶ ପାଇଁ, ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ସୁଯୋଗ ରହିବ। ଏ ସମସ୍ତ କଥାକୁ ଆଗେଇ ନେବାରେ ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ରହିବ ଏବଂ ଆଗାମୀ ଦିନ ପାଇଁ ବିକାଶ ଆଉ ସମୃଦ୍ଧିର ବର୍ଷ ହେଉ। ସବୁ ପରିବାରରେ, ସବୁ ବ୍ୟକ୍ତି ଭିତରେ, ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସାରା ମଣିଷ ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ହିଁ କାମନା।
ସବୁ ଗୁରୁଜନଙ୍କୁ, ସାନ ସମସ୍ତଙ୍କର ଏଇ ବର୍ଷ ନୁହଁ, ଭବିଷ୍ୟତ ପାଇଁ ଏଇ ଯେଉଁ କରୋନା ପିରିୟଡ଼ଟା ବର୍ଷେ ପର୍ଯ୍ୟନ୍ତ ଗଲା, 9 ମାସ, ଭବିଷ୍ୟତରେ ଆଉ ସେ ଜିନିଷ ନ ଆସନ୍ତୁ, ସେ ଜିନିଷ ନ ଆସୁ, ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳ ହଉ।